ତ ପିଲାମାନେ, ଆମେ ଆଜି ଷ୍ଟାର୍ଟ କରିବା ଅନୁଶୀଳନୀ 6, 5 ନମ୍ବର, 6 ନମ୍ବର ଏବଂ 7 ନମ୍ବର ଗଣିତ। ପିଲାମାନେ, ଆଜି ଆମେ ସାରିବା। 5 ନମ୍ବର ଗଣିତ ଦେଖ ପିଲାମାନେ, ସେ କହିଛି ଦତ୍ତ ସଂଖ୍ୟାର ବର୍ଗମୂଳ ଆସନ୍ନ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। ଦେଖ ପିଲାମାନେ, ଆମେ ଏଠାରେ କ'ଣ କରିବା? 5ର ବର୍ଗମୂଳ ବାହାର କରିବା। 5ର ବର୍ଗମୂଳ ବାହାର କରିବା ତ ତୁମେମାନେ ଜାଣିଛ ପିଲାମାନେ, ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବରରେ କରିସାରିଛୁ। କିନ୍ତୁ ପିଲାମାନେ, ଯାହା ଆମର ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକର ଆମେ ବର୍ଗମୂଳ ନିର୍ଣ୍ଣୟ କରିଥିଲେ, ଭାବ ପିଲାମାନେ, 16ର ବର୍ଗ ଆମେ ନିର୍ଣ୍ଣୟ କରିଥିଲେ। କାରଣ 16ର ବର୍ଗ, 16 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ପିଲାମାନେ, ଯାହାର ବର୍ଗ 4, 4 ଗୁଣ 4 16। ଓକେ, 144ର ବର୍ଗ ମଧ୍ୟ ଆମେ ନିର୍ଣ୍ଣୟ କରିଥିଲେ ପିଲାମାନେ। ଓକେ, 1 1 1 ଗୁଣନ 1 1। ଓକେ, ବର୍ତ୍ତମାନ ମୁଁ କ'ଣ କରିବି ପିଲାମାନେ? ଏ 44କୁ ହଲେଇ ଦେବି। କିପରି ପିଲାମାନେ? ମୁଁ ବହୁତ ସର୍ଟରେ କହିଦେଉଛି, କାରଣ ଏସବୁ ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଆଲୋଚନା କରିଥିଲୁ। ବର୍ତ୍ତମାନ 1 ପ୍ଲସ୍ 1, 1 ପ୍ଲସ୍ 1 କ'ଣ ପିଲାମାନେ? 2। ଏଠାରେ ଯାହା ଲେଖିବା, ଏଠାରେ ମଧ୍ୟ ତାହା ଲେଖିବା ପିଲାମାନେ। ତ କ'ଣ ଲେଖିବା ଏଠାରେ ଦେଖ ପିଲାମାନେ, ଯଦି ଏଠାରେ ଆମେ 2 ଲେଖିବା, ଏଠାରେ ମଧ୍ୟ 2 ଲେଖିବା। ଓକେ, 2 ଦୁଗୁଣେ, ଏ ଯେଉଁ 2 ଲେଖିଲେ ପିଲାମାନେ, ଏ 22 ସହ ଗୁଣନ କରି ଏଠାରେ ଆମେ ଲେଖିବା। 44 ହେଲା, 2 ଦୁଗୁଣେ 4, 2 ଦୁଗୁଣେ 4। ବର୍ତ୍ତମାନ ମାଇନସ୍ କରିବା ପିଲାମାନେ, କ'ଣ ଆସିଲା? 0। ତ ପିଲାମାନେ, 144ର ବର୍ଗମୂଳ କହିଲେ ଆମେ କ'ଣ 12କୁ ବୁଝିବା। ଏସବୁ ଆମେ ଆଲୋଚନା କରିସାରିଛୁ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, 5ର ବର୍ଗମୂଳ ଆମେ କିପରି ବାହାର କରିବା। 5ର ବର୍ଗମୂଳ ଦେଖ ପିଲାମାନେ, ଏଠାରେ 144 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କାରଣ ତାର ବର୍ଗମୂଳ ଯାହା ବି ଆସିଲା କାରଣ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା। ବା ଆମେ କହିପାରିବା ପିଲାମାନେ, 12 ଗୁଣନ 12 144, ମାନେ 12ର ସ୍କୋୟାର 144, 4ର ସ୍କୋୟାର ପିଲାମାନେ 16। ତେଣୁ ପିଲାମାନେ, 16, 144, ଏପରି ଅନେକ ପିଲାମାନେ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକ ଅଛି। ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକର ଆମେ ବର୍ଗମୂଳ ଆରାମସେ ବାହାର କରିପାରିବା। କିନ୍ତୁ ପିଲାମାନେ, ଯେଉଁ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ନୁହେଁ, ମାନେ ମୁଁ ଯଦି କହିବି ପିଲାମାନେ, କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ 5 ଆସିବ, ମାନେ ଏକା ପ୍ରକାର ସଂଖ୍ୟା, ଆମେ କହିପାରିବା 1 ଗୁଣନ 5 5। କିନ୍ତୁ ପିଲାମାନେ ଦେଖ, 6 କହିବୁ, ଆମେ କହିପାରିବା 2 ଗୁଣନ 3 6। କିନ୍ତୁ ପିଲାମାନେ, ସେମ୍ ଦୁଇଟି ନମ୍ବରକୁ ଯଦି ଆମେ ଗୁଣନ କଲେ 6 ଆସିବ କି? ଯେଭଳି 16, 4 ଗୁଣନ 4 16 ଆସିବ। ତ ସେମ୍ ଦୁଇଟି ନମ୍ବରକୁ ଗୁଣନ କରିବାରୁ ମାନେ ଗୋଟେ ସଂଖ୍ୟାର ବର୍ଗରେ ଆମର 16 ଆସିଲା। ମାନେ କେଉଁ ସଂଖ୍ୟାର ବର୍ଗ ପିଲାମାନେ 6, କେଉଁ ସଂଖ୍ୟାର ବର୍ଗ ପିଲାମାନେ 5, ଏଭଳି କିଛି ନାହିଁ। ଓକେ, ତେଣୁ ଏଗୁଡ଼ିକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି କହିବା ନାହିଁ। ଯେଉଁ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ନୁହେଁ ପିଲାମାନେ, ବର୍ତ୍ତମାନ ଆମେ ସେଗୁଡ଼ିକର ବର୍ଗମୂଳ ବାହାର କରିବା ପାଇଁ ଚେଷ୍ଟା କରିବା। ଓକେ, ଦେଖ ପିଲାମାନେ, 5ର ଆମେ କ'ଣ କରିବା? ବର୍ଗମୂଳ ବାହାର କରିବା। ଦେଖିବା ପିଲାମାନେ, ଆମେ ବାହାର କରିବା 5ର ବର୍ଗମୂଳ। ତ କିପରି? ମୁଁ ଲେଖିଲି ପିଲାମାନେ ଏଠାରେ 5। ଓକେ, ତ ମୁଁ କ'ଣ କରିବି? ଯେହେତୁ ପିଲାମାନେ ସେ ଆମକୁ କ୍ୱେଶ୍ଚନଟା କ'ଣ କହିଛି ଯେ ବର୍ଗମୂଳର ଆସନ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ତେଣୁ ଯେହେତୁ 3 ସ୍ଥାନ ପର୍ଯ୍ୟନ୍ତ କହିଛି ପିଲାମାନେ, ଆମେ କ'ଣ କରିବା? ଯଦି ସେ 1 ସ୍ଥାନ ପର୍ଯ୍ୟନ୍ତ କହିଥାନ୍ତା, ତେବେ ଆମେ 1 ଯୋଡ଼ା ଶୂନ ନେଇଥାନ୍ତେ। ଯେହେତୁ ସେ ଯଦି ଆମକୁ କହିଥାନ୍ତା 2 ସ୍ଥାନ ପରେ, ତେବେ ଆମେ 2 ଯୋଡ଼ା ଶୂନ ନେଇଥାନ୍ତେ। ଯେହେତୁ 3 ସ୍ଥାନ ପର୍ଯ୍ୟନ୍ତ କହିଛି, ଆମେ କ'ଣ କରିବା ପିଲା? 3 ଯୋଡ଼ା ଶୂନ ନେବା। ଓକେ, ବର୍ତ୍ତମାନ ଆମେ ବର୍ଗମୂଳ ବାହାର କରିବା ପିଲାମାନେ, ବହୁତ ସହଜ, ଆଗ ଗଣିତ ଭଳି। ଏଠାରେ କ'ଣ ଅଛି ପିଲାମାନେ? 5। ତ ଆମେ କ'ଣ କରିବା? ଏଠାରେ 1, ଏଠାରେ 1 ଲେଖିବା। 1 ଗୁଣନ 1 କ'ଣ ପିଲାମାନେ? 1 ହେବ, ବହୁତ ଛୋଟ ହେଇଯାଉଛି। ଓକେ, ଯଦି ଆମେ ଏଠାରେ 2 ଲେଖିବା, ଏଠାରେ ମଧ୍ୟ 2 ଲେଖିବା, 2 ଦୁଣେ 4। ଓକେ, ଯଦି ପିଲାମାନେ ଏଠାରେ ଆମେ 3 ଲେଖିବା, ଏଠାରେ ମଧ୍ୟ 3 ଲେଖିବା। 3 ଗୁଣନ 3 ଗୁଣ ପିଲାମାନେ 9, 9 5 ଠାରୁ ବଡ଼ ହେଉଛି, ତେଣୁ 2 ଗୁଣନ 2 ଆମେ 4 ନେଲେ। ବର୍ତ୍ତମାନ ମୁଁ କ'ଣ କରିବି ପିଲାମାନେ ଦେଖ। ଓକେ, 5ରୁ 4 ବିୟୋଗ କଲେ କ'ଣ ରହିଲା? 1। ଓକେ, ତ ମୁଁ ଏଠାରେ କ'ଣ କରିବି? ଏଠାରେ 2 ଅଛି, ଏଠାରେ ମଧ୍ୟ 2 ଅଛି। ଏ 2 ଏବଂ 2କୁ ଯୋଗ କରିବି, 4 ଏଠାରେ ମୁଁ ଲେଖିବି। ତ ପିଲାମାନେ, ମୁଁ ଏଠାରେ କ'ଣ କରିବି? ଏ ଗୋଟିଏ ଯୋଡ଼ା ଶୂନ୍ୟକୁ ପ୍ରଥମେ ମୁଁ ଓହ୍ଲେଇବି। ତ କ'ଣ ହେଲା? 1.00। ଯେହେତୁ ପିଲାମାନେ ଏଠାରେ ଦଶମିକ ଅଛି, ଏଠାରେ ମଧ୍ୟ ଆମେ ଗୋଟେ ଦଶମିକଟେ ଦେବା, ଏଠାରେ ମଧ୍ୟ ଆମେ ଗୋଟେ ଦଶମିକଟେ ଦେବା। ବର୍ତ୍ତମାନ ଏଠାରେ ଯାହା ଲେଖିବା ପିଲାମାନେ, ଏଠାରେ ମଧ୍ୟ ତାହା ଲେଖିବା। କ୍ଲିୟର? ତ ଦେଖ ପିଲାମାନେ, ଏଠାରେ କ'ଣ ହେଲା? 4 ଦଶମିକ ଆମେ କିଛି ଲେଖିବା। ମୁଁ କହିଥିଲି ପିଲାମାନେ, ମନେକର ଯଦି ଏଠାରେ ଆମେ 1 ଲେଖିବା, ଏଠାରେ ମଧ୍ୟ ଆମେ 1 ଲେଖିବା। ତ 4 ଗୁଣନ ଏଠାରେ ମୁଁ 1 ଲେଖିଲି, ତ ଏଠାରେ କ'ଣ କରିବା ପିଲାମାନେ? ଦଶମିକ 1 ଲେଖିବା। ଦଶମିକ 1 ମାନେ 0.1। ଏଇ ଦୁଇଟିକୁ ଗୁଣନ କରି ଏଠାରେ ଲେଖିବା, ଏଠାରେ ଆମେ ଲେଖିବା। କିନ୍ତୁ ପିଲାମାନେ, ଏହା ଆମକୁ ବହୁତ କଷ୍ଟ ଭଳି ଲାଗୁଛି, ଯେହେତୁ ଦଶମିକ ବହୁତ ଅଛି। ତମେ ଭାବ ପିଲାମାନେ, କିଛି ନାହିଁ, ଦଶମିକ ନାହିଁ ବୋଲି ଭାବିବା। ଏଠାରେ 41 ଅଛି ଭାବିବା ପିଲାମାନେ, 41 ଅଛି ଭାବିବା ପିଲାମାନେ। 41 ସହିତ ଏହି 1କୁ ଯଦି ଆମେ ଗୁଣନ କରିବା, କ'ଣ ଆସିଲା ପିଲାମାନେ? 41 ଆସିଲା। ତ ଶେଷରେ ଆମେ କ'ଣ କରିବା ପିଲାମାନେ ଦେଖ, ଯେହେତୁ ଦଶମିକ ପରେ ଏଠାରେ ଗୋଟିଏ ସଂଖ୍ୟା ଅଛି, ଦଶମିକ ପରେ ଏଠାରେ ମଧ୍ୟ ଗୋଟିଏ ସଂଖ୍ୟା ଅଛି, ଟୋଟାଲ ଦୁଇଟି, ଓକେ, ଦୁଇଟି ଅଙ୍କ ପରେ ପିଲାମାନେ, ଦଶମିକ ପରେ ଏଠାରେ ଗୋଟିଏ ଅଙ୍କ, ଦଶମିକ ପରେ ଏଠାରେ ଗୋଟିଏ ଅଙ୍କ, ଟୋଟାଲ ଦୁଇଟି ଅଙ୍କ ପରେ ଦଶମିକ ଯେହେତୁ ଅଛି, ଆମେ କ'ଣ କରିବା ପିଲାମାନେ? ଡାହାଣ ପଟରୁ ଦୁଇଟି ଅଙ୍କ ପରେ ଦଶମିକରେ ଦେଇଦେବା। ତ 0.41, ଏଇ ଦୁଇଟିକୁ ଯଦି ଗୁଣନ କରିବ ପିଲାମାନେ, ତ ମୁଁ 0.41 ହିଁ ଆସିବ। ତ ଏଠାରେ ଆମେ ଲେଖିଦେବା 0.41। ଓକେ, ତ କ'ଣ ହେଲା ପିଲାମାନେ? ଏହା ବହୁତ ଛୋଟ ହେଲା। ତେଣୁ ଆମେ ଏଠାରେ କ'ଣ କରିବା? 2 ନେଇ ଦେଖିବା ପିଲାମାନେ। ଏଠାରେ 2 ନେଲି, ଏଠାରେ ମଧ୍ୟ 2 ନେଲି। ତ କ'ଣ ହେବ ପିଲାମାନେ?
ଆମେ କ'ଣ ଭାବିବା? ଏଠାରେ ଭାବିବା ପିଲାମାନେ, 42 ଅଛି, ଦଶମିକ ନାହିଁ ବୋଲି ଭାବିବା ପିଲାମାନେ। ଏଠାରେ କ'ଣ କରିବା? 200 ଗୁଣନ କରିଦେବା। କ'ଣ ହେବ ପିଲାମାନେ? ଏପରି ଦଶମିକ ନେଇ ଆମେ ଟେଷ୍ଟ କରିବା ଦରକାର ନାହିଁ ପିଲାମାନେ। ଓକେ, ତ 42 ଗୁଣନ 2 କ'ଣ ହେବ ପିଲାମାନେ? ଦେଖ, 42 ଗୁଣନ 2 ହେବ 2 ଦୁଗୁଣେ 4, 4 ଦୁଗୁଣେ 8। କିନ୍ତୁ ପିଲାମାନେ ଦେଖ, ଏଠାରେ ଦଶମିକ ପରେ ଗୋଟିଏ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଟୋଟାଲ ଦଶମିକ ପରେ ଦୁଇଟି ଅଙ୍କ ଅଛି, କ'ଣ ଅଛି? ତେଣୁ ଦୁଇଟି ଅଙ୍କ ପରେ ଆମେ ଦଶମିକଟି ଦେବା। ତ କ'ଣ ଆସିଲା? 0.84। ବର୍ତ୍ତମାନ ବିୟୋଗ କଲେ ପିଲାମାନେ କ'ଣ ଆସିଛି? ବିୟୋଗ କଲେ ଆସିବ ପିଲାମାନେ ଏଠାରେ 6, ଏଠାରେ କ'ଣ ଆସିବ ପିଲାମାନେ? 1। ଦଶମିକ ସିଧା ଦଶମିକ ଦେଖିଦେବା। ଏଠି ପିଲାମାନେ ଶୂନ୍ୟ ଅଛି। ତ ପ୍ରଥମେ ଆମେ କ'ଣ କରିବା? ଏହି ଦୁଇଟି ଶୂନ୍ୟକୁ ଓହ୍ଲାଇବା। ଓକେ, ତ ଫାର୍ଷ୍ଟ ଷ୍ଟେପ୍ ଆମେ କ'ଣ କରିବା ପିଲାମାନେ? 4.2 ଅଛି ନା ପିଲାମାନେ? ଏଇ ଦୁଇ ସହିତ ଏକ ଦେଖ ପିଲାମାନେ, ଏଇଟା ଗୋଟେ ଜିନିଷ ମନେ ରଖିବ, ଏଠାରେ 4.2 ଅଛି, ଦଶମିକ ନାହିଁ ଭାବ ପିଲାମାନେ। ଏକ ସ୍ଥାନରେ ଏଠାରେ ଯାହା ଅଛି ପିଲାମାନେ, ତାହା ସହ ଆମେ ଯୋଗ କରିଦେବା। ତ କ'ଣ ହେଲା? 2 ପ୍ଲସ୍ 2 4, ଏଠାରେ ଆସିଲା 4, 44 ଆସିଲା ଭାବିବା, 44 ଆସିଲା। କିନ୍ତୁ ପିଲାମାନେ, ଯେହେତୁ ଗୋଟିଏ ଅଙ୍କ ପରେ ଦଶମିକ ଅଛି, ଏଠାରେ ମଧ୍ୟ ଗୋଟିଏ ଅଙ୍କ ପରେ ଦଶମିକ ଦେଇଦେବା। ବର୍ତ୍ତମାନ ଏଠାରେ ଯାହା ଲେଖିବା ପିଲାମାନେ, ଏଠାରେ ଆମେ ତାହା ଲେଖିବା। ଓକେ, ତୁମେ କ'ଣ କରିବ ପିଲାମାନେ? ବର୍ତ୍ତମାନ ଦେଖ, ଏଠାରେ କ'ଣ ଅଛି? ଆମେ 44 ଅଛି ଭାବିବା, ଦଶମିକ ନାହିଁ ବୋଲି ଭାବିବା। ଓକେ, ତ 44 ଅଛି ଭାବିବା। ତ ଏଠାରେ ଆମେ ଯାହା ଲେଖିବା, ଏଠାରେ ଯଦି ମୁଁ 1 ଲେଖିଲି ପିଲାମାନେ, ତେବେ ଏଠାରେ ମଧ୍ୟ ମୁଁ 1 ଲେଖିବି। ତ 441 ଭାବିବା ପିଲାମାନେ, ଦଶମିକ ନାହିଁ ବୋଲି ଭାବିବା। 441କୁ ଏହି 1 ସହିତ ଯଦି ମୁଁ ଗୁଣନ କରିବି, ତେବେ କ'ଣ ଆସିବ ପିଲାମାନେ? 441 ଆସିବ। ଏଠାରେ ଦଶମିକ ନାହିଁ ଭାବ ପିଲାମାନେ, 1600 ଅଛି। ତ 1600 ଠାରୁ 441 ସାନ ହେଲା। ତେଣୁ ମୁଁ କ'ଣ କରିବି ପିଲାମାନେ? 2 ନେଇ ଚେଷ୍ଟା କରିବି। ତ 2 ନେବି ମାନେ ଏଠାରେ ଯଦି ମୁଁ 2 ଲେଖିବି, ତେବେ ଏଠାରେ ମଧ୍ୟ ମୋତେ 2 ଲେଖିବାକୁ ପଡ଼ିବ। ଏହି 442 ସହିତ ମୁଁ କ'ଣ କରିବି ପିଲାମାନେ? 2 ଗୁଣନ କରିବି। ତ 442 ସହିତ ଏହି 2କୁ ମୁଁ ଗୁଣନ କରିବି, କ'ଣ ଆସିବ ପିଲାମାନେ? 2 ଦୁଗୁଣେ 4, 2 ଚଉ 8, 2 ଚଉ 8, 884। ଏହା ମଧ୍ୟ 1600 ଠାରୁ ବହୁତ ଛୋଟ ହେଉଛି ପିଲାମାନେ। ତେଣୁ ମୁଁ କ'ଣ କରିବି ପିଲାମାନେ? ଏଠାରେ 3 ନେଇ ଦେଖିବି ପିଲାମାନେ, 3। ତ 3 ନେଲେ କ'ଣ ହେବ ପିଲାମାନେ? 3 3 9, 3 ଚଉ 12, 2 ରହିଲା 1, 3 ଚଉ 12 1 13। ଓକେ, ଦେଖିବା ପିଲାମାନେ, ଏଇଟା ମଧ୍ୟ ଛୋଟ ହେଲା। ତେଣୁ ମୁଁ କ'ଣ କରିବି ପିଲାମାନେ? 44, ଦଶମିକ ନାହିଁ ଭାବିବା, ଏଠାରେ ମଧ୍ୟ 4 ନେବି, ତେବେ ଏଠାରେ ମଧ୍ୟ ମୋତେ 4 ନେବାକୁ ପଡ଼ିବ। ତ ଏହି 444 ସହ 4 ଗୁଣନ କଲେ କ'ଣ ଆସିଲା? 416 ରହିଲା 1, 416 1 17 ରହିଲା 1, 416 1 17। ବହୁତ ବଡ଼ ହେଇଗଲା ପିଲାମାନେ 1600 ଠାରୁ। ତେଣୁ ଆମେ 2 ହିଁ ନେବା। ଓକେ, କାରଣ ସରି, 3 ହିଁ ନେବା। 3 ନେଲେ 2 ତ ବହୁତ ଛୋଟ ହେଇଯାଉଛି। 3 ନେଲେ ପିଲାମାନେ କ'ଣ ହେଉଛି ଆମର? ଆସିଲା 1329, 1329। ବର୍ତ୍ତମାନ ପିଲାମାନେ ଦଶମିକ ବିଷୟରେ ଦେଖିବା। ଦେଖିବା ପିଲାମାନେ, ଏଠାରେ ଦଶମିକ ପରେ ଦୁଇଟି ଅଙ୍କ ଅଛି, ଏଠାରେ ମଧ୍ୟ ଦଶମିକ ପରେ ଦୁଇଟି ଅଙ୍କ ଅଛି। ଟୋଟାଲ ଆମେ କ'ଣ କରିବା? ଚାରିଟି ଅଙ୍କ, 2 ପ୍ଲସ୍ 2 4 ନା? ଓକେ, ଦଶମିକ ପରେ ଦୁଇଟି ଅଙ୍କ, ଦଶମିକ ପରେ ଦୁଇଟି ଅଙ୍କ, ଟୋଟାଲ ଚାରିଟି ଅଙ୍କ ପରେ ଦଶମିକ ଅଛି। ତେଣୁ ଡାହାଣ ପଟରୁ ଚାରିଟି ଅଙ୍କ ପରେ ଆମେ ଗୋଟେ ଦଶମିକଟି ଦେଇଦେବା। ଏଠାରେ ଲେଖିଦେବା ପିଲାମାନେ 0.1329। ବର୍ତ୍ତମାନ ବିୟୋଗ କଲେ ପିଲାମାନେ କ'ଣ ଆସିଛି? 1। ଓକେ, ଏଠାରେ କ'ଣ ରହିଲା ପିଲାମାନେ? 7। ଏଠାରେ ରହିଲା ପିଲାମାନେ 2। ଏଠାରେ 1 1 କଲେ 0.0। ବର୍ତ୍ତମାନ କ'ଣ କରିବା ଦେଖ, ଏଠାରେ 4.4, ଦେଖ ପିଲାମାନେ, 4.43। ଆମେ ଦଶମିକ ନାହିଁ ଭାବିବା, 443 ଅଛି। ଏକ ସ୍ଥାନରେ ଯାହା ଅଛି ପିଲାମାନେ ଯୋଗ କରିଦେବା। 3 ପ୍ଲସ୍ 3 6, 4 4 4 6 4। ତ କ'ଣ ହେଲା? 446 ଆସିଲା। ଆମେ କ'ଣ କରିବା ପିଲାମାନେ? ଦୁଇଟି ଅଙ୍କ ପରେ ଯେହେତୁ ଦଶମିକ ଅଛି, ଏଠାରେ ମଧ୍ୟ ଦୁଇଟି ଅଙ୍କ ପରେ ଦଶମିକ ଦେଇଦେବା। ବର୍ତ୍ତମାନ ଏଠାରେ ଯାହା ଲେଖିବା ପିଲାମାନେ, ଏଠାରେ ଆମେ ତାହା ଲେଖିବା। କ୍ଲିୟର? ତ ଦେଖ ପିଲାମାନେ, ଆମେ ଏଇ ଦୁଇଟି ଶୂନ୍ୟକୁ ମଧ୍ୟ ବର୍ତ୍ତମାନ ଓହ୍ଲାଇ ଦେବା। କ୍ଲିୟର? ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ ଯାହା ଲେଖିବା ଏଠାରେ ତାହା ଲେଖିବା। ଏଠାରେ କ'ଣ ଅଛି ପିଲାମାନେ? ଦଶମିକ ନାହିଁ ବୋଲି ଭାବ, 4 4 6 ଅଛି ବୋଲି ଭାବ। ଓକେ, ଏଠାରେ ଆମେ 1 ଯଦି ଲେଖିବା, ଏଠାରେ ମଧ୍ୟ ଆମେ 1 ଲେଖିବା। ତ 1 ସହ ଗୁଣନ କଲେ କ'ଣ ଆସିଲା? 4 4 6 1 ହିଁ ଆସିବ। ବର୍ତ୍ତମାନ ଭାବ ପିଲାମାନେ, 4 4 ମାନେ ଏଠାରେ କ'ଣ ଅଛି ଭାବିବା ପିଲାମାନେ ଯେ 27,100 ଅଛି ବୋଲି ହିଁ ଭାବିବା। ଓକେ, ଏଇ ଜିନିଷଟି ଅଛି ବୋଲି ହିଁ ଆମେ କ'ଣ କରିବା, ଚିନ୍ତା କରିବା। ତ ଏଇ 27,100 ଠାରୁ ବହୁତ ଛୋଟ ହେଇଯାଉଛି ପିଲାମାନେ। ତ 4 4 କ'ଣ ଅଛି ପିଲାମାନେ? 4 4 6। ଆମେ ପ୍ରଥମେ 1 ନେଇ ଟେଷ୍ଟ କଲେ, ବର୍ତ୍ତମାନ 2 ନେବା ପିଲାମାନେ, କ'ଣ ହେଉଛି ଦେଖିବା। 2 ଦୁଗୁଣେ 4, 2 ଚଉ 8, 2 ଚଉ 8, 2 ଚଉ 8। ଏଇଟା ମଧ୍ୟ ବହୁତ ଛୋଟ ହେଉଛି। ଦେଖିବା ପିଲାମାନେ, ଏପରି ନେଇ ନେଇ ଚେଷ୍ଟା କରିବ, କିନ୍ତୁ ତମେ ଦେଖିବ ଯେତେବେଳେ ତୁମେ ଏଠାରେ 6 ଲେଖିବ ପିଲାମାନେ, ଏଠାରେ ମଧ୍ୟ ଆମକୁ 6 ଲେଖିବାକୁ ପଡ଼ିବ, ତ ସେଇଟା ତୁମକୁ ଠିକ୍ ଆସିବ, କାରଣ 7 ନେଲେ 8 ବଡ଼ ହେଇଯିବ। ତେଣୁ ଏଠାରେ ଯଦି ମୁଁ 6 ନେଲି ପିଲାମାନେ, ଏଠାରେ ମଧ୍ୟ 6 ନେବି। ଏହି 6 ସହିତ ଏ ଟୋଟାଲକୁ ଯଦି ମୁଁ ଗୁଣନ କରିବି, କ'ଣ ଆସେ ଦେଖିବା। 6 ଛକ 36, 6 ରହିଲା 3, 6 ଚଉ 24, 3 27, 7 ରହିଲା 2, 6 ଚଉ 24, 2 26, 6 ରହିଲା 2, 6 ଚଉ 24, 2 କ'ଣ ହେଲା ପିଲାମାନେ? 26 ହେଲା। ବର୍ତ୍ତମାନ ଦେଖିବା ପିଲାମାନେ, ଦଶମିକ ଆମେ କେଉଁଠାରେ ଦେବା। ଦେଖ ପିଲାମାନେ, ଏଠାରେ କ'ଣ ଅଛି? ମୁଁ କ'ଣ କଲି? ଏଇ 4.46 ସହିତ ଏହି 6 ମୁଁ ଗୁଣନ କଲି। ତେଣୁ ମୋର କ'ଣ ଆସିଲା ପିଲାମାନେ? ମୋର ଆସିଲା 26676 ଆସିଲା। କିନ୍ତୁ ପିଲାମାନେ, ଦଶମିକ ପରେ ଏଠାରେ ତିନୋଟି ଅଙ୍କ ଅଛି, ଦଶମିକ ପରେ ଏଠାରେ ତିନୋଟି ଅଙ୍କ ଅଛି। ତ 3 ପ୍ଲସ୍ 3 6, ଦଶମିକ ପରେ ଟୋଟାଲ ଛଅଟି ଅଙ୍କ ଅଛି। ତେଣୁ ମୁଁ ଡାହାଣ ପଟରୁ 1, 2, 3, 4, 5, କିଛି ନାହିଁ ମାନେ ଛଅଟି ଅଙ୍କ ଦରକାର, ପାଞ୍ଚଟି ଅଙ୍କ ଅଛି, ତେଣୁ ଶୂନଟି ଲେଖିଦେବା। ତ 1, 2, 3, 4, 5, ଛଅଟି ଅଙ୍କ ପରେ ଆମେ ଦଶମିକ ଦେଇଦେବା। ତ ଏଇଟା ଆମେ ଲେଖିବା ପିଲାମାନେ, କାରଣ ଏଠାରେ 4.446 ଗୁଣନ ଏହି ଦଶମିକ 006କୁ ମୁଁ ଗୁଣନ ଯଦି କରିବି ପିଲାମାନେ, ମୋର ଆନ୍ସର ଯାହା ବି ଆସିବ, ଆମେ କ'ଣ କରିବା ପିଲାମାନେ? ସିମ୍ପଲି ଗୁଣନ କରିଦେବା। ଦଶମିକ ନାହିଁ ଭାବିବା, 4 4 6 6କୁ 6 ସହିତ ଗୁଣନ କରିଦେବା, ଯାହା ଆନ୍ସର ଆସିବ ପିଲାମାନେ। ଯେହେତୁ ଦଶମିକ ଏଟା ତିନୋଟି ପରେ, ଦଶମିକ ପରେ ତିନୋଟି ଅଙ୍କ, ଦଶମିକ ପରେ ତିନୋଟି ଅଙ୍କ, ଛଅଟି ଅଙ୍କ ପରେ ଆମେ ଦଶମିକ ଦେଇଦେବା। 1 2 3 4 5 6 ପରେ ଦଶମିକ ଦେଇଦେବି ପିଲାମାନେ। ସେଇ ନମ୍ବରକୁ ଏଠାରେ ମୁଁ ଲେଖିଦେବି। କ'ଣ ଆସିଲା ପିଲାମାନେ ଦେଖ, 0.026676। ବର୍ତ୍ତମାନ ମୁଁ ମାଇନସ୍ କରିବି। କ'ଣ ଆସିଲା? 4, ଏଠାରେ କ'ଣ ରହିଲା? 9ରୁ 7 ଗଲେ 2, 0 ରହିଲା, ମାନେ 10ରୁ 6 ଗଲେ କ'ଣ ରହିଲା? 4, ଏଠାରେ ରହିଲା 0 0 0.0। ତ ଯାହା ବି ହଉ ପିଲାମାନେ, ଆମର ବିୟୋଗ ଫଳ, କିନ୍ତୁ ଆନ୍ସର ହେଉଛି ପିଲାମାନେ ଆମର ଏଇଟା। ଓକେ, ଦେଖିବା ଆମର ଆନ୍ସର କ'ଣ ଆସିଲା ଯେ 5ର ବର୍ଗମୂଳ ଆମେ ଯେତେବେଳେ ବାହାର କଲେ ପିଲାମାନେ, ଆମର ଉତ୍ତରଟି ଆସିଲା 2.236। ଓକେ, ଦେଖ ପିଲାମାନେ, ଯଦି ରୁଟ୍ 5 ସେ କହିଥାନ୍ତା ପ୍ରଶ୍ନରେ ଯେ ସେ ଆମକୁ ପ୍ରଶ୍ନ ଯଦି କହିଥାନ୍ତା ପିଲାମାନେ, ବର୍ଗମୂଳ ଆସନ ଦଶମିକ ଏକ ସ୍ଥାନ ପର୍ଯ୍ୟନ୍ତ ଯଦି ବାହାର କରିବା ପାଇଁ କହିଥାନ୍ତା ଆମେ, ତାହେଲେ ଆମେ ଦୁଇଟି ଶୂନ ନେଇଥାନ୍ତେ, ତେବେ ଆମର ଆନ୍ସର ହେଇଥାନ୍ତା 2.2। ଯଦି ଦୁଇ ସ୍ଥାନ ପର୍ଯ୍ୟନ୍ତ କହିଥାନ୍ତା, ତେବେ ରୁଟ୍ 5ର ଆନ୍ସର ହେଇଥାନ୍ତା ପିଲାମାନେ 2.2.23। ଯେହେତୁ ପିଲାମାନେ ତିନି ସ୍ଥାନ ପର୍ଯ୍ୟନ୍ତ କହିଲା, ତେବେ ଉତ୍ତର କ'ଣ ହେବ? ଦଶମିକ ପରେ ତିନୋଟି ଅଙ୍କ ରହିବାକୁ ପଡ଼ିବ, 2 3 6। ଯଦି ଏକ ସ୍ଥାନ କହିଥାନ୍ତା, ଏଇଟା ଠିକ୍ ହେଇଥାନ୍ତା ପିଲାମାନେ। ଦୁଇ ସ୍ଥାନ କହିଲେ ଏଇଟା ଠିକ୍, ମାନେ ଦଶମିକ ପରେ ଦୁଇଟି ଅଙ୍କ ରହିବ। ଯେହେତୁ ଏଠାରେ ତିନୋଟି ଅଙ୍କ କହିଛି ପିଲାମାନେ, ଦଶମିକ ପରେ ତିନୋଟି ଅଙ୍କ ରହିଲା। ତ 5ର ବର୍ଗମୂଳ ପିଲାମାନେ ଏଇ ଜିନିଷ। ଓକେ, 5ର ବର୍ଗମୂଳ ଆମେ ଜାଣିସାରିଲେ। ତୁମେମାନେ ଠିକ୍ ସେଭଳି 7 ଏବଂ 10ର ନିଜେ ନିଜେ କରିବା ପାଇଁ ଚେଷ୍ଟା କର ପିଲାମାନେ। ମୁଁ ଦଶମିକ ରୁଟ୍ 3.6ର ବର୍ଗମୂଳ ବିଷୟରେ ଆମେ ଆଲୋଚନା କରିବା ଏବଂ ଏଇଟା ସରିଲା ପରେ ଏଇ ଗଣିତଟି ତୁମେ ନିଜେ କରିବା ପାଇଁ ଚେଷ୍ଟା କର, ହେଇପାରିବ। ଓକେ, ବର୍ତ୍ତମାନ ଦେଖ, ମୁଁ କହିଥିଲି ଯେ ଦଶମିକ ପରେ ଆମକୁ ଯେହେତୁ ତିନି ସ୍ଥାନ ପର୍ଯ୍ୟନ୍ତ କହିଛି, ଦଶମିକ ପରେ ଯେହେତୁ ସେ ତିନି ସ୍ଥାନ ପର୍ଯ୍ୟନ୍ତ କହିଛି, ଆମକୁ ଦଶମିକ ପରେ କ'ଣ ଦରକାର ପିଲାମାନେ? ଆମକୁ ଦଶମିକ ପରେ ଦରକାର ଛଅଟି ଅଙ୍କ। ତ ଗୋଟିଏ ଅଙ୍କ ଏଠାରେ ଅଛି 6, ଗୋଟିଏ ଅଙ୍କ ଅଛି। ତ ବର୍ତ୍ତମାନ ଶୂନ ଶୂନ, ଆମେ ଶୂନକୁ ବ୍ୟବହାର କରି ଛଅଟି ଅଙ୍କ କରିବାକୁ ପଡ଼ିବ ଦଶମିକ ପରେ। ତ ଏଠାରେ ଦଶମିକ ପରେ ଦୁଇଟି ଅଙ୍କ ହେଲା, ଚାରିଟି ଅଙ୍କ ହେଲା, ଛଅଟି ଅଙ୍କ ହେଲା। ମୁଁ କହିଥିଲି ପିଲାମାନେ, ତିନି ସ୍ଥାନ କହିଲେ ଛଅଟି ଅଙ୍କ। ଓକେ, ଏହାର ଉତ୍ତର ଆସିଲା ପରେ ଆମେ ଆଲୋଚନା କରିବା ଯେ ତିନି ସ୍ଥାନ କହିଲେ ଆମେ କ'ଣ ପାଇଁ ଛଅଟି ଅଙ୍କ ନେଲେ। ଓକେ, ଦେଖ, ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ରୁଟ୍ ବାହାର କରିବା, ବର୍ଗମୂଳ ବାହାର କରିବା। ଦେଖ ପିଲାମାନେ, ବହୁତ ସହଜ। ଯେହେତୁ ଆମେ 5ରୁ କରିଦେଇଛୁ ପିଲାମାନେ, ଏଇଟା ଟିକେ ସ୍ପିଡଲି କରିବା। ତ 3 ଆମେ କ'ଣ କରିବା ପିଲାମାନେ? ଡାହାଣ ପଟରୁ ଦୁଇ ଦୁଇଟି ଅଙ୍କ ପରେ ଗାର ଦେଇ ଆସିବା। ଏଟା 3 ଅଛି, 1 ଗୁଣନ 1 କ'ଣ ପିଲାମାନେ? 1। ବର୍ତ୍ତମାନ କ'ଣ କରିବା? 3ରୁ 1 ବିୟୋଗ ହେଲେ 2 ରହିଲା, ଦଶମିକ ଦେଇଦେବା। ତ 1 ପ୍ଲସ୍ 1 କ'ଣ ପିଲାମାନେ? 2। ପ୍ରଥମେ ଲେଖିଦେବା। ଯେହେତୁ ଦଶମିକ ଅଛି ପିଲାମାନେ, ଏଠାରେ ଗୋଟେ ଦଶମିକ ଦେବା, ଏଠାରେ ମଧ୍ୟ ଗୋଟେ ଦଶମିକ ଦେବା। ବର୍ତ୍ତମାନ ଆମେ କ'ଣ କରିବା? 60କୁ ଓହ୍ଲାଇବା। ଓକେ, ତ ପିଲାମାନେ, ଏଠାରେ ଆମେ କ'ଣ ଲେଖିବା ଦେଖ। ଏଠାରେ ଆମେ ତମେ ଗୋଟେ ଗୋଟେ ନେଇ ଟ୍ରାଏଲ୍ କର ପିଲାମାନେ। 1 1 ନେଇ ଦେଖ। ଓକେ, ସେ 1କୁ 2.1 ସହିତ ଗୁଣନ କରି ଏଠାରେ ଦେଖ, 2 ନେଇ ଦେଖ, 3 ନେଇ ଦେଖ। ଦେଖ ପିଲାମାନେ, କ'ଣ ହେଉଛି। ତ ବର୍ତ୍ତମାନ ଯଦି ତୁମେ ଦେଖିବ, ଏହାର ଉତ୍ତରଟି 9ରେ ହିଁ ଠିକ୍ ହେବ। ତୁମକୁ କିନ୍ତୁ ଟ୍ରାଏଲ୍ କରିବାକୁ ପଡ଼ିବ ପିଲାମାନେ। ମୁଁ ଯେହେତୁ ଜାଣିଛି, ଡାଇରେକ୍ଟ ନ ଲେଖିଦେଲି। ତୁମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? 1 2 3 4 ଏପରି ନେଇ ଦେଖିବାକୁ ଚେଷ୍ଟା କର, କାରଣ ଆମକୁ ଟେଷ୍ଟ ହେବ ପିଲାମାନେ, ମୋତେ ବୁଝା ପଡ଼ିବ। ବର୍ତ୍ତମାନ ଏଠାରେ କ'ଣ ଅଛି? କିଛି କିଛି ବଡ଼ କଥା ନାହିଁ ପିଲାମାନେ। ଭାବିବ ପିଲାମାନେ, ଦଶମିକ ନାହିଁ, 29 ଅଛି ଭାବ। ଓକେ, ଏଠାରେ କ'ଣ ଅଛି ନା 9 ଅଛି ଭାବ, ଗୁଣି ଦିଅ। 9 9 18, 9 9 81, 81, 1 ରହିଲା 8, 9 ଦୁଗୁଣ 18, 18 8 ମିଶିଲେ କ'ଣ ପିଲାମାନେ? 26, 261 ଆସିଲା। ତ କ'ଣ ହେଲା ପିଲାମାନେ? 261 ବଡ଼ ହେଇଗଲା। ତ ଆମେ ନେବା ନାହିଁ, କାରଣ ଏଠାରେ 260 ଅଛି। ଆମେ କ'ଣ ନେବା ପିଲାମାନେ? ଯୋଉଟା ବଡ଼ ହେଉଛି ତାର ପୂର୍ବଟା ଟିକେ ନେବା। ମାନେ ଏଠାରେ କ'ଣ ନେବା? ଆମେ 8 ନେଇ ଦେଖିବା। ତ 8 ନେଲେ କ'ଣ ହେବ ପିଲାମାନେ? ଏଠାରେ 28, ଆମେ 8 ସହ ଗୁଣନ କରିବା। ଓକେ, 8 ଅଷ୍ଟାମ କ'ଣ ହେବ ପିଲାମାନେ? 8 ଅଷ୍ଟାମ 64, 4 ରହିଲା 6, 8 ଦୁଗୁଣେ 16, 16 6 22। କ'ଣ ଆସିଲା? 2.24, 260 ଠାରୁ ସାନ ଅଛି। ତ ପିଲାମାନେ ଦେଖ, ଏବେ ଦଶମିକର ଆମେ ଆରେଞ୍ଜମେଣ୍ଟ ବିଷୟରେ ଶିଖିବା। ଏଠାରେ କ'ଣ ଥିଲା ପିଲାମାନେ? ଏଠାରେ କିଛି ନାହିଁ ପିଲାମାନେ, ଆମେ ଲେଖିଦେବା ଡାଇରେକ୍ଟ। ଏତିକି ଜିନିଷ ହିଁ ଆମକୁ ଦେଖିବାକୁ ପଡ଼ିବ। ଏଠାରେ କ'ଣ ଅଛି, ଆମେ ସେ ବିଷୟରେ ଏତେ ଆଲୋଚନା କରିବା ନାହିଁ। ଏତିକି ଦେଖ ପିଲାମାନେ, ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଏଠାରେ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଦଶମିକ ପରେ ଟୋଟାଲ ଦୁଇଟି ଅଙ୍କ ଅଛି। ତେଣୁ ଡାହାଣ ପଟରୁ ଦୁଇଟି ଅଙ୍କ ପରେ ଆମେ ଏଠାରେ ଗୋଟେ ଦଶମିକ ଦେଇଦେବା, 2.24। ଓକେ, ତ ଏଠାରେ ଲେଖିଦେବା ପିଲାମାନେ 2.24। ତ ମାଇନସ୍ କରିବା ପିଲାମାନେ, ବିୟୋଗ କରିବା। ତ କ'ଣ ଆସିବ ପିଲାମାନେ ଦେଖ। ମାଇନସ୍ କଲେ ଏଠାରେ କ'ଣ ଆସିଲା? ଦଶମିକ ଜାଗାରେ ଦଶମିକ ସିଧା ଦଶମିକ ଲେଖିଦେବା, 2 ବିୟୋଗ କଲେ 0 ପିଲାମାନେ, 0.36 ଆସିଲା। Okay, clear? ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ଆମେ ଦଶମିକ ନାହିଁ ଭାବିବା, 28 ଅଛି ଭାବିବା ପିଲାମାନେ। ଏକକ ସ୍ଥାନରେ ଯାହା ଅଛି, 8 ଅଛି, 8 ଅଛି, ଆମେ ଯୋଗ କରିଦେବା। 8 ପ୍ଲସ୍ 8 16 ରହିଲା 1, କ'ଣ ହେଲା? 36 ଆସିଲା। କିନ୍ତୁ ପିଲାମାନେ, ଦଶମିକ ଉପରେ ଗୋଟିଏ ଅଙ୍କ ଯେହେତୁ ଅଛି, ଉତ୍ତରରେ ମଧ୍ୟ ଦଶମିକ ଉପରେ ଆମେ ଗୋଟିଏ ଅଙ୍କ, ସରି, ଗୋଟିଏ ଅଙ୍କ ପରେ ଦଶମିକ ଗୋଟେ ଦେଇଦେବା ଡାହାଣ ପଟୁ। ତ କ'ଣ ହେବ? ଏଠାରେ 3.6 ଲେଖିବା। ବର୍ତ୍ତମାନ ଏଠାରେ ଆମେ ଯାହା ଲେଖିବା ପିଲାମାନେ, ଏଠାରେ ତାହା ଲେଖିବା, କିନ୍ତୁ ତା ପୂର୍ବରୁ ପିଲାମାନେ ଏଇ ଯୋଡ଼ିକୁ ମଧ୍ୟ ଆମେ ଓହ୍ଲାଇ ଦେବା। ଓକେ, ବର୍ତ୍ତମାନ ଦେଖ ପିଲାମାନେ, ତୁମେ ଟ୍ରାଏ କର ପିଲାମାନେ, କ'ଣ ଆସିଛି। ଏଠାରେ ଯଦି ମୁଁ 9 ଲେଖିବି, ଏଠାରେ 9 ବି ଲେଖିବା। ତୁମେ ଟ୍ରାଏ କର ପିଲାମାନେ, 1 1 ନେଇ ଦେଖ, 2 2 ନେଇ ଦେଖ, 3 3 ନେଇ ଦେଖ, ଏଭଳି ଟ୍ରାଏ କର ପିଲାମାନେ। ଓକେ, ତ 9 ମୁଁ ଲେଖିଲି। ତ 9 ଲେଖିଲେ କ'ଣ ହେବ ପିଲାମାନେ ଦେଖ, ଏଠାରେ ଭାବିବା ଆମେ ଦଶମିକ 9 ଭାବିଦେବା ପିଲାମାନେ। ଏଠାରେ କ'ଣ ଆସିଲା? 3 6 9। ଓକେ, ଏଠାରେ ଶେଷରେ କ'ଣ ଅଛି? 9 ଅଛି। ପିଲାମାନେ, ଗୁଣନ କରିଦେବା। 9 9 81, 8 ରହିଲା 1। ଓକେ, 9 ଛକ 54, 54 8 ମିଶିଲେ 62 ପିଲାମାନେ। 62ରୁ 2 ଏଠାରେ ଲେଖିଲେ ରହିଲା କ'ଣ? 6। 9 3 27, 27ରୁ 6 ମିଶିଲେ କ'ଣ ପିଲାମାନେ? 33। ବର୍ତ୍ତମାନ ଆମେ ଯେଉଁ ଲେଖିବା ଦଶମିକ, ଆମେ କିପରି ଦେବା ପିଲାମାନେ ଦେଖ, ଏଠାରେ ଦଶମିକ ପରେ ଦୁଇଟି ଅଙ୍କ ଅଛି, ଏଠାରେ ମଧ୍ୟ ଦଶମିକ ପରେ ଦୁଇଟି ଅଙ୍କ ଅଛି। ଟୋଟାଲ ଦଶମିକ ପରେ ଚାରିଟି ଅଙ୍କ ଅଛି। ତେଣୁ ଡାହାଣ ପଟରୁ ଚାରିଟି ଅଙ୍କ ପରେ, 1 2 3 4, ଚାରିଟି ଅଙ୍କ ପରେ ଆମେ ଦଶମିକ ଦେଇଦେବା। ଆମେ ଦଶମିକ ପଢୁଛୁ, ଆମେ ଶୂନ ଲେଖୁଛୁ। ତ କ'ଣ ହବ? 0.3321 ଆସିଲା। ଓକେ, ତ କ'ଣ ହବ ପିଲାମାନେ ଦେଖ, 9, ଏଠାରେ ରହିଲା ପିଲାମାନେ କ'ଣ? 7। କ୍ଲିୟର? 5 3 ଗଲେ 2, 3 3 ଗଲେ କ'ଣ ପିଲାମାନେ ଆମେ ଲେଖିବା? 0.0। ତ ମୁଁ କହିଥିଲି ନା ପିଲାମାନେ, ଯଦି ସେ ଆମକୁ କହିଥାନ୍ତା ତିନି ସ୍ଥାନ ପର୍ଯ୍ୟନ୍ତ ଆସନ ମାନ ନିର୍ଣ୍ଣୟ କର, ତେବେ ଏଇ ଦୁଇ ସ୍ଥାନ ପର୍ଯ୍ୟନ୍ତ ଯଦି ସେ ଆସନ ମାନ ନିର୍ଣ୍ଣୟ କରିବା ପାଇଁ କହିଥାନ୍ତା, ତେବେ ପିଲାମାନେ ଏଇ ଦୁଇଟି ଶୂନ ଆମର ନେବାର ଆବଶ୍ୟକ ନାହିଁ। 1.89 ହେଉଛି ଆନ୍ସର। ଯଦି ଏକ ସ୍ଥାନ ପର୍ଯ୍ୟନ୍ତ କହିଥାନ୍ତା, ତେବେ ଏଇ ଦୁଇଟି ଶୂନ ନେବାର ମଧ୍ୟ କୌଣସି ଆବଶ୍ୟକ ନାହିଁ। 1.8 ହେବ ଆନ୍ସର। ଯେହେତୁ ତିନି ସ୍ଥାନ ପର୍ଯ୍ୟନ୍ତ କହିଛୁ, ଆମେ ତିନି ଯୋଡ଼ା ଲେଖିବାକୁ ପଡ଼ିବ। ଦଶମିକ ପରେ ପିଲାମାନେ ତିନି ଯୋଡ଼ା ଅଙ୍କ ରହିବାର ଅଛି। ଓକେ, ତ ଯେହେତୁ ଏଠାରେ 6 ଅଛି, ଆମେ ପାଞ୍ଚଟି ଶୂନ ନେବୁ। ଓକେ, ଯାହା ହଉ ପିଲାମାନେ, ବର୍ତ୍ତମାନ ଏଠାରେ ଆମେ କ'ଣ ଲେଖିବା ଦେଖ, ମାଇନସ୍ କରିବାର ଏତିକି ଆସିଲା। ବର୍ତ୍ତମାନ ଭାବ ପିଲାମାନେ, ଏଠାରେ କ'ଣ ରହିଲା? 369। ଓକେ, ଦଶମିକ ନାହିଁ ଭାବିବା। ଏକ ସ୍ଥାନରେ ଏଠାରେ 9 ଅଛି ପିଲାମାନେ, 9 6 କରିଦେବା, 9 9 18, 8 ରହିଲା 1, 6 ପ୍ଲସ୍ 1 7, 3 3। ଦେଖ ପିଲାମାନେ, ଦଶମିକ ପରେ ଦୁଇଟି ଅଙ୍କ ପରେ ଦଶମିକ ଅଛି, ତେଣୁ ଏଠାରେ ମଧ୍ୟ ଉତ୍ତରରେ ଦୁଇଟି ଅଙ୍କ ପରେ ଦଶମିକ ଦେଇ ଏଠାରେ ଲେଖିଦେବା 3.78। ଓକେ, ଏଇ ଦୁଇଟି ଶୂନକୁ ମଧ୍ୟ ଆମେ କ'ଣ କରିବା ପିଲାମାନେ? ହଲେଇଦେବା। ବର୍ତ୍ତମାନ ଏଠାରେ ଆମେ ଯାହା ଲେଖିବା ପିଲାମାନେ, ଏଠାରେ ମଧ୍ୟ ତାହା ଲେଖିବା। ଓକେ, ତ କ'ଣ ହେବ ଦେଖ ପିଲାମାନେ, ମୁଁ ଏଠାରେ ଲେଖିଦେବି ପିଲାମାନେ 7, ତ ଏଠାରେ ମଧ୍ୟ ଲେଖିବି 7। ବର୍ତ୍ତମାନ 7 ଆମେ ଏଠାରେ କ'ଣ ଅଛି ପିଲାମାନେ ଦେଖ, 3.787 ଅଛି, ଦଶମିକ ନାହିଁ ବୋଲି ଭାବ ପିଲାମାନେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଏଠାରେ ଯେଉଁ 7 ଆମେ ଲେଖିବା ପିଲାମାନେ, ଏହି 7 ସହ ଗୁଣନ କରିବା। 7 7 49, 9 ରହିଲା 7, 8 7 56, 4 60, 3 ରହିଲା 6, 7 7 49, 6 55 ପିଲାମାନେ। 55 ଗୋଟେ 5 ଲେଖିଲି, ଆଉ ଗୋଟେ 5ଟି ଅଛି। 7 3 21, 5 ଗୁଣ ପିଲାମାନେ ଆସିଲା 26 ଆସିଲା। ତ ଦଶମିକ ଆମେ କିପରି ଆରେଞ୍ଜ କରିବା ପିଲାମାନେ, ଏଠାରେ ଦେଖିବା। ଦଶମିକ ପରେ ଏଠାରେ କେତୋଟି ଅଙ୍କ ଅଛି? ତିନୋଟି ଅଙ୍କ ଅଛି। ଦଶମିକ ପରେ ଏଠାରେ କେତୋଟି ଅଙ୍କ ଅଛି ପିଲାମାନେ? ତିନୋଟି ଅଙ୍କ ଅଛି। ଟୋଟାଲ ଛଅଟି ଅଙ୍କ ପରେ ଦଶମିକ ଅଛି, ତେଣୁ ଆମେ ଛଅଟି ଅଙ୍କ ପରେ ଦଶମିକ ଦେବା। 1, 2, 3, 4, 5, ଆଉ ଗୋଟେ ଅଙ୍କ କିଛି ନାହିଁ, ଆମେ ଶୂନ୍ୟ ଲେଖିଦେବା। 1, 2, 3, 4, 5, ଛଅଟି ଅଙ୍କ ପରେ ଦଶମିକ ଦେଇଦେବା। ତ ଆନ୍ସର କ'ଣ ଆସିବ? ଆନ୍ସର ହେଲା ଆମର 0.0, ଆନ୍ସର ନାହିଁ ପିଲାମାନେ, ଏଇ ଗୁଣଫଳଟି 0.026509। ବର୍ତ୍ତମାନ କ'ଣ କରିବ ପିଲାମାନେ? ବିୟୋଗ କରିବ। ଯାହା ଆସିବ ପିଲାମାନେ, ତୁମେ ନିଜେ ବିୟୋଗ କରି ଏଠାରେ ଲେଖିବ। କିନ୍ତୁ ଆମର ଫାଇନାଲ ଆନ୍ସର କ'ଣ ଆସିଲା? ଏଇଟା। ମାନେ ଆମେ ଯଦି 3.6ର ବର୍ଗମୂଳଟି ବାହାର କରିବା, ତେବେ ତାର ବର୍ଗମୂଳ ଆସିବ ପିଲାମାନେ ତିନି ସ୍ଥାନ ପର୍ଯ୍ୟନ୍ତ। କ'ଣ ଆସିବ ପିଲାମାନେ? ଦଶମିକର 1.897। ଓକେ, ତ ମୁଁ ଭାବୁଛି ପିଲାମାନେ, 5 ନମ୍ବରର ପ୍ରତ୍ୟୟ ଗଣିତ ତୁମେମାନେ କରିପାରିବ। କ୍ଲିୟର? ଦେଖିବା ପିଲାମାନେ, 6 ନମ୍ବର, ଦଶମିକର ତିନି ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କର। ପିଲାମାନେ, ଏ ପ୍ରତ୍ୟୟ ଗଣିତ ସେମ୍ ଟାଇପ୍। ଓକେ, ତ ସେଥିପାଇଁ ଏ ଗୋଟିଏ ଗଣିତ ପିଲାମାନେ ମୁଁ କରିବି ଏବଂ ଏସବୁ ପିଲାମାନେ ତୁମେମାନେ କରିବା ପାଇଁ ଚେଷ୍ଟା କର। ଓକେ, ଦେଖ, ବହୁତ ସହଜ। କ'ଣ ଅଛି? 4.9/16 ଅଛି। ଏଇଟା ଗୋଟେ କ'ଣ ପିଲାମାନେ? ମିଶ୍ର ଭଗ୍ନାଂଶ। ଆକୁ ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିବା। ତ ଆମେ ଏହାର କ'ଣ କରିବା? ବର୍ଗମୂଳ ବାହାର କରିବା। କ୍ଲିୟର? ତ ଆମେ କ'ଣ କରିବା ପିଲାମାନେ? ରୁଟ୍କୁ ରୁଟ୍ ଥାଉ ପିଲାମାନେ, ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିବା। କିପରି କରିବା? 16 ଚଉ 64, 64 ପ୍ଲସ୍ 9 କ'ଣ ପିଲାମାନେ? 73। ଓକେ, ବାଇ 16। ଓକେ, ତ ପିଲାମାନେ, ଏସବୁ ରୁଟ୍ ଅଣ୍ଡରରେ ହିଁ ଅଛି, ରୁଟ୍ ଭିତରେ ଅଛି। ବର୍ତ୍ତମାନ ଏହାକୁ ଆମେ ସେପାରେଟ୍ କରିବା ପିଲାମାନେ, ଅଲଗା ଅଲଗା କରିବା। ଆମେ ସବୁ ଚତୁର୍ଥ ପଢ଼ିଥିଲେ ପିଲାମାନେ, ଏ ବାଇ ବି ର ଯଦି ରୁଟ୍ ଅଛି, ତେବେ ଏ ର ରୁଟ୍ ଅଲଗାରେ ବାଇ ବି ର ରୁଟ୍ ଆମେ ଅଲଗାରେ ଲେଖିପାରିବା। ଏ ର ବର୍ଗମୂଳ ବାଇ ବି ର ବର୍ଗମୂଳ, ଟୋଟାଲ ବର୍ଗମୂଳ ଥିଲେ ଆମେ ଏଭଳି ଲେଖିପାରିବା। ଠିକ୍ ସେଇଭଳି ହିଁ ଲେଖିଦେଇ ପିଲାମାନେ ଦେଖ, ଏଠାରେ କ'ଣ ଆସିଲା? 73ର ବର୍ଗମୂଳ ବାଇ 16ର ବର୍ଗମୂଳ ଆମେ ଜାଣିଛୁ ପିଲାମାନେ 4। କିନ୍ତୁ ପିଲାମାନେ, ଯଦି ଆମକୁ 73 ବର୍ଗମୂଳଟି ଜଣାଥାନ୍ତା, ତେବେ ସେଇ ସଂଖ୍ୟା ସହ 4 ଆମେ ଭାଗ କରି ଏଠାରେ ଉତ୍ତର ପାଇଯାଇଥାନ୍ତୁ। କିନ୍ତୁ 73ର ବର୍ଗମୂଳ ଆମେ ଜାଣିନାହୁଁ, କାରଣ 73 ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ ପିଲାମାନେ। ତ 73 କ'ଣ କରିବା ଆମେ? ବର୍ଗମୂଳ ବାହାର କରିବା ଦଶମିକର ହେଲ୍ପ ନେଇ, ଦଶମିକର ସାହାଯ୍ୟ ନେଇ, ଯାହାକି ଆମେ 5 ନମ୍ବର କରିଥିଲୁ ପିଲାମାନେ, 3.6 ବର୍ଗମୂଳ ବାହାର କରିଥିଲେ, 5ର ବର୍ଗମୂଳ ବାହାର କରିଥିଲେ। ଠିକ୍ ସେଭଳି ଆମେ କ'ଣ କରିବା ପିଲାମାନେ? 73ର ବର୍ଗମୂଳ ବାହାର କରିବା। ଓକେ, ତ ଆମେ ଦଶମିକର ହେଲ୍ପ ନେବା। ସେ ଯେହେତୁ ତିନି ସ୍ଥାନ ପର୍ଯ୍ୟନ୍ତ କହିଦେଇଛି ପିଲାମାନେ, ଆମେ କ'ଣ କରିବା? ଦଶମିକ ଉପରେ ତିନି ଯୋଡ଼ା ମାନେ ଛଅଟି ଶୂନ ନେଇଯିବା। କ'ଣ କରିବା ପିଲାମାନେ ଦେଖ, ଦୁଇ ଦୁଇଟି ପରେ ଆମେ କ'ଣ କଲେ? ବାର ଦେଇ ଆସିଲେ, 11 ଦେଇ ଆସିଲେ। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ 73 ଅଛି। ତ ଏଠାରେ ଯାହା ଲେଖିବା, ଏଠାରେ ତାହା ଲେଖିବା, ସେ ଦୁଇଟିକୁ ଗୁଣନ କରି ଏଠାରେ ଲେଖିବା। ଓକେ, ତ ପିଲାମାନେ ଦେଖ, 8 ଏବଂ 8 ତୁମେମାନେ ଚେଷ୍ଟା କରିବ ପିଲାମାନେ। 1 ଗୁଣନ 1 73 ଠାରୁ ସାନ ହେଉଛି, 2 ଗୁଣନ 2 4, 73 ଠାରୁ ସାନ ହେଉଛି, 3 ଗୁଣନ 3 9, 73 ଠାରୁ ସାନ ହେଉଛି, 9 ଗୁଣନ 9 81, 73 ଠାରୁ ବଡ଼ ହେଇଯାଉଛି। ତେଣୁ 8 ଗୁଣନ 8। ତ 8 ଗୁଣନ 8 କ'ଣ ହେଲା ପିଲାମାନେ? 64। କ'ଣ ହେଲା? 64। ଦେଖ ପିଲାମାନେ, କ'ଣ ହେବ ଆନ୍ସର? ଯଦି ମାଇନସ୍ କରିବା ପିଲାମାନେ, 73ରୁ 64 ମାଇନସ୍ ହେଲେ, ବିୟୋଗ ହେଲେ କ'ଣ ଆସିବ ପିଲାମାନେ? 9 ଆସିବ, 9। ତ ଏଠାରେ ଦଶମିକ ଅଛି, ଏଇ ଦୁଇଟି ଶୂନ ପ୍ରଥମେ ମୁଁ କ'ଣ କରିବି? ଓହ୍ଲେଇ ଦେବି। 8 ପ୍ଲସ୍ 8 କ'ଣ ପିଲାମାନେ? 16। ଏଠାରେ ଲେଖିବା ପ୍ରଥମେ, ଏଠାରେ ଗୋଟେ ଦଶମିକ ଦେଇଦେବା, ଏଠାରେ ଗୋଟେ ଦଶମିକ ଦେଇଦେବା। ଏଠାରେ ଯାହା ପଡ଼ିବ ପିଲାମାନେ, ଏଠାରେ ତାହା ପଡ଼ିବ। ତ ମୁଁ କ'ଣ କରିବି ଦେଖ ପିଲାମାନେ, ଏଠାରେ ଯେହେତୁ 16 ଅଛି, ମାନେ ଭାବିବା ପିଲାମାନେ ଦଶମିକ ନାହିଁ ବୋଲି ଭାବିବା ଆମେ, ଏପରି ଭାବିବା ଏଠାରେ 900 ଅଛି, ଦଶମିକ ନାହିଁ ଭାବିବା, ଏଠାରେ 8 ଅଛି ଭାବିବା। ତ ଏଠାରେ କ'ଣ ଅଛି ନା 16 ଅଛି। ଯଦି ପିଲାମାନେ ମୁଁ ଏଠାରେ 1ଟିଏ ଲେଖିବି, ତେବେ ଏଠାରେ ମଧ୍ୟ ମୋତେ 1 ଲେଖିବାକୁ ପଡ଼ିବ। ଏଠାରେ ଯଦି 1 ଲେଖିବି, ତେବେ ଏଠାରେ ମଧ୍ୟ 1 ଲେଖିବାକୁ ପଡ଼ିବ। ଏହି 1 ସହ 161 ଯଦି ଆମେ ଗୁଣନ କରିବା, କ'ଣ ଆସିଲା ପିଲାମାନେ? 161 ଆସିଲା। ଓକେ, ତ ଦେଖ ପିଲାମାନେ, ଦେଖ, ଦଶମିକ ପରେ ଏଠାରେ ଗୋଟିଏ ଅଙ୍କ ଅଛି, ଦଶମିକ ପରେ ଏଠାରେ ଗୋଟିଏ ଅଙ୍କ ଅଛି, ମାନେ ଦଶମିକ ପରେ ଗୋଟିଏ, ଏଠାରେ ଦଶମିକ ପରେ ଗୋଟିଏ, ଟୋଟାଲ ଦଶମିକ ପରେ ଦୁଇଟି ଅଙ୍କ ଅଛି। ଆମକୁ ଡାହାଣ ପଟରୁ ଦୁଇଟି ଅଙ୍କ ପରେ ଦଶମିକ ଦେବାକୁ ପଡ଼ିବ। କିନ୍ତୁ ପିଲାମାନେ ଦେଖ, ଏଠାରେ ଅଛି 9.00, ଏଠାରେ ଅଛି ପିଲାମାନେ 1.61। ବା ଆମେ ଏପରି ଯଦି ଭାବିବା, ଏଠାରେ ପିଲାମାନେ 900 ଅଛି, ଏଠାରେ ପିଲାମାନେ 161 ଅଛି, ବହୁତ ଛୋଟ ହେଲା। ତ ଆମେ ଏଇଭଳି 1 ମୁଁ ନେଇକି ଚେଷ୍ଟା କଲେ ପିଲାମାନେ, ତୁମେ 2, 3, 4 ନେଇ ଚେଷ୍ଟା କର। ଓକେ, ମୁଁ ବର୍ତ୍ତମାନ ଡାଇରେକ୍ଟ ଚେଷ୍ଟା କରୁଛି ପିଲାମାନେ। ଯଦି ମୁଁ ଏଠାରେ 5 ଲେଖିବି, ଏଠାରେ ମଧ୍ୟ ମୋତେ କ'ଣ 5 ଲେଖିବାକୁ ପଡ଼ିବ। ତ ଏଠାରେ ହେଲା ପିଲାମାନେ, ଭାବିବା ଦଶମିକ ନାହିଁ ବୋଲି, 165 ଅଛି। 165କୁ ଏହି 5 ସହିତ ଗୁଣନ କରିବା, କ'ଣ ଆସିବ? 5 ପଞ୍ଚା 25, 5 ରହିଲା 2, 5 30ରେ, 30 2 ମିଶିଲେ 32 ରହିଲା 3, 5 1 5, 3 8। ତ ବର୍ତ୍ତମାନ ଦେଖିବା ପାଇଁ ଦଶମିକ ପରେ ଏଠାରେ ଗୋଟିଏ ଅଙ୍କ ଅଛି, ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଟୋଟାଲ ଦଶମିକ ପରେ ଦୁଇଟି ଅଙ୍କ ଅଛି। ତେଣୁ ଡାହାଣ ପଟରୁ ଦୁଇଟି ଅଙ୍କ ପରେ ଦଶମିକ ଦେଇଦେବା। ତ କ'ଣ ଆସିଲା? 8.25। ଏଠାରେ ଦେଖିବା ପାଇଁ 8.25। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ମାଇନସ୍ କରିବା, ବିୟୋଗ କରିବା। ତ ବିୟୋଗ କଲେ କ'ଣ ହବ? ବିୟୋଗ କଲେ ହବ ପିଲାମାନେ ଦେଖ, 5, ଏଠାରେ କ'ଣ ପିଲାମାନେ? 7। ଓକେ, 0.75। ଓକେ, ତୁମେ ଜାଣିଛ ପିଲାମାନେ ବିୟୋଗ କରିବା। ଓକେ, ସେ ବିଷୟରେ ମୁଁ ଏତେ କହିବା ପାଇଁ ଚାହୁଁନି। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ ଆମେ କ'ଣ ଭାବିବା ଯେ 165 ଅଛି ଭାବିବା। ମୁଁ କହିଥିଲି ପିଲାମାନେ, ଏକ ସ୍ଥାନରେ ଯାହା ଅଛି ସେଇ ସଂଖ୍ୟାଟି ପୁଣି ଯୋଗ କରିଦେବା, ଏଠାରେ ଯାହା ଲେଖିବା ଆମେ ନା ନାଇଁ। ତ କ'ଣ ହେଲା? 170 ଆସିଲା, 170 ଆସିଲା। କ'ଣ ଆସିଲା ପିଲାମାନେ? 170। କିନ୍ତୁ ଦେଖ ପିଲାମାନେ, ଦଶମିକ ଗୋଟିଏ ଅଙ୍କ ପରେ ଦଶମିକ ଅଛି, ତେଣୁ ଆମେ ଗୋଟିଏ ଅଙ୍କ ପରେ ଦଶମିକ କରି ଦେଇଦେବା। ଓକେ, ବର୍ତ୍ତମାନ କ'ଣ କରିବା ପିଲାମାନେ ଦେଖ, ଏଠାରେ ଆମେ ଯାହା ଲେଖିବା, ଏଠାରେ ଆମେ ଯାହା ଲେଖିବା, ଏଠାରେ ମଧ୍ୟ ଆମେ ତାହା ଲେଖିବା। ଓକେ, ଏଠାରେ ମଧ୍ୟ ଆମେ ତାହା ଲେଖିବା। ବର୍ତ୍ତମାନ ମୁଁ ଏଠାରେ କ'ଣ ଲେଖିବି? ତୁମେ ଗୋଟେ ଗୋଟେ ନେଇ ଟ୍ରାଏ କରିବ। 1 ନେଇ ଦେଖିବ, 2 ନେଇ ଦେଖିବ, 3 ନେଇ ଦେଖିବ, ମୁଁ 4 ନେଇ ଦେଖୁଛି। ଓକେ, ତ କ'ଣ ହେଲା? 4 ଚଉ 16। ହଁ ପିଲାମାନେ ଦେଖ, ଏଇ ଦୁଇଟି ଶୂନ୍ୟକୁ ଆମେ ଓହ୍ଲାଇବାକୁ ପଡ଼ିବ, ଏଇ ଦୁଇଟି ଶୂନ୍ୟକୁ ଆମକୁ ଓହ୍ଲାଇବାକୁ ପଡ଼ିବ। ଓକେ, ଏଇଟା ଯଦି ଆମେ ଭୁଲ କରିଦେବା ପିଲାମାନେ, ତେବେ ଆମର ଗଣିତ ଭୁଲ ହେଇଯିବ। ତ ଦେଖ ପିଲାମାନେ, 4 ଗୁଣ 4 କ'ଣ ପିଲାମାନେ? 16। ଆଉ ରହିଲା 1, 4 0 0 ପ୍ଲସ୍ 1 1। ଦେଖ ପିଲାମାନେ, 4 ସତା 28, 8 ରହିଲା 2, 4 1 4, 2 ମିଶିଲେ 6। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ ଦଶମିକ ପରେ ଦୁଇଟି ଅଙ୍କ ଅଛି, ଏଠାରେ ମଧ୍ୟ ଦଶମିକ ପରେ ଦୁଇଟି ଅଙ୍କ ଅଛି, ଦଶମିକ ପରେ ଟୋଟାଲ ଚାରୋଟି ଅଙ୍କ ଅଛି ପିଲାମାନେ। ତେଣୁ ଚାରୋଟି ଅଙ୍କ ପରେ ଆମେ କ'ଣ କରିବା? ଦଶମିକ ଦେଇଦେବା। ବର୍ତ୍ତମାନ ପୂର୍ବରୁ ଶୂନ୍ୟ ଲେଖିବା, ମାଇନସ୍ କରିବା। ତ କ'ଣ ଆସିବ ପିଲାମାନେ? ଏଠାରେ ହେଲା 4, 4, ଏଠାରେ କ'ଣ ହବ ପିଲାମାନେ? 8। ଏଠାରେ କ'ଣ ହବ ପିଲାମାନେ? 6। ବାସ୍, 7ରୁ ଏଠି 6 6 ଗଲେ ଶୂନ୍ୟ ପିଲାମାନେ। ଆମେ କ'ଣ କରିବା? ଏଠାରେ ଲେଖିଦେବା ଶୂନ୍ୟ, ଦଶମିକ ଦେବା ଶୂନ୍ୟ। ବର୍ତ୍ତମାନ ଏଇ ଦୁଇଟି ଶୂନ୍ୟକୁ ପ୍ରଥମେ ଓହ୍ଲାଇ ଦେବା। ପ୍ରଥମେ ଓହ୍ଲାଇ ଦେଉଥିବ ପିଲାମାନେ, ପ୍ରଥମେ ଓହ୍ଲାଇବା ପାଇଁ ଚେଷ୍ଟା କରୁଥିବ। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ କ'ଣ ପଡ଼ିବ? 17.04 ଅଛି। ତ ଏକ ସ୍ଥାନରେ କ'ଣ ଅଛି ପିଲାମାନେ? 4 ଅଛି। ଜଷ୍ଟ 4 ପ୍ଲସ୍ କରିବା ପିଲାମାନେ। 4 ପ୍ଲସ୍ 4 କ'ଣ ପିଲାମାନେ? 8। 4 ମାନେ ଏଭଳି ଭାବିବ ପିଲାମାନେ, 0.4 ଅଛି। ଯାହା ଅଛି ପିଲାମାନେ, ଏକକ ସ୍ଥାନରେ ଯାହା ଅଛି ପିଲାମାନେ, ଏଇଟା ତ ଏକକ ସ୍ଥାନ ବି ଆମେ କହିପାରିବାନି ପିଲାମାନେ, କାରଣ ଦଶମିକ ଅଛି। ତ ଲାଷ୍ଟ ମାନେ ସଂଖ୍ୟା ଶେଷରେ ଯାହା ଅଛି ପିଲାମାନେ, ସେଇ ଅଙ୍କ ସହ ଆମେ ମିଶାଇ ଦେଖିବା, ଯୋଗ କରୁଥିବ। ତ 4 ପ୍ଲସ୍ 4 8, 0.71 କ'ଣ ଆସିଲା? 17.08। ଏଠାରେ କ'ଣ ହେଲା ପିଲାମାନେ ଦେଖ, 17.08, 17.08। ବର୍ତ୍ତମାନ ଏଠାରେ ଯାହା ଲେଖିବା ପିଲାମାନେ, ଏଠାରେ ମଧ୍ୟ ତାହା ଲେଖିବା। ଦେଖ ପିଲାମାନେ, ତୁମେ 1, 2, 3, 4 ଏଭଳି ନେଇ ଚେଷ୍ଟା କର। ମୁଁ ଲେଖିଦେଉଛି ପିଲାମାନେ, ଏଠାରେ ଯଦି ମୁଁ 4 ଲେଖିବି, ଏଠାରେ ମଧ୍ୟ 4 ଲେଖିବି। ଏହି 4 ସହ ପିଲାମାନେ ଏ ଟୋଟାଲକୁ ଗୁଣନ କରିବି। 4 ଚଉ 16 ରହିଲା 1, 4 ଅଷ୍ଟାମ 32, 1 33 ରହିଲା 3, 4 0 0 ପ୍ଲସ୍ 3 3। ଓକେ, 4 ସପ୍ତାମ କ'ଣ ପିଲାମାନେ? 4 ସପ୍ତାମ 28, 8 ରହିଲା 2, 4 1 4 2 କ'ଣ ହେଲା ପିଲାମାନେ? 6।
ତ ଆମେ ଦଶମିକ ବର୍ତ୍ତମାନ ଦେବା। କିପରି ଦେବା? ଏଠାରେ ଦେଖ ପିଲାମାନେ, ଦଶମିକ ପରେ ତିନୋଟି ଅଙ୍କ ଅଛି, ଏଠାରେ ଦଶମିକ ପରେ ତିନୋଟି ଅଙ୍କ ଅଛି। ଟୋଟାଲ ପିଲାମାନେ, ଦଶମିକ ପରେ 3 ପ୍ଲସ୍ 3 6ଟି ଅଙ୍କ ଅଛି। ମାନେ 6ଟି ଅଙ୍କ ପରେ ଆମେ ଦଶମିକ ଦେବା, କାରଣ ଦଶମିକ ପରେ ତିନୋଟି, ଦଶମିକ ପରେ ତିନୋଟି, ଦଶମିକ ପରେ ଟୋଟାଲ 6ଟି ଅଙ୍କ ଅଛି। ତେଣୁ ଡାହାଣ ପଟରୁ 6ଟି ଅଙ୍କ ପରେ 1, 2, 3, 4, 5, 6, କିଛି ନାହିଁ ମାନେ ଶୂନ୍ୟ ଲେଖିଦେବା। 6ଟି ଅଙ୍କ ପରେ ଦେଖ, 1, 2, 3, 4, 5, 6ଟି ଅଙ୍କ ପରେ ଦଶମିକ ଦେବା। ଓକେ, ବର୍ତ୍ତମାନ କ'ଣ କରିବା ପିଲାମାନେ? ବିୟୋଗ କରିବା। ଯାହା ବିୟୋଗ ହେଉଛି ଲେଖିବ ପିଲାମାନେ, ତୁମେ ନିଜେ ବିୟୋଗ କରି ଏଠାରେ ଲେଖିବ ଉତ୍ତର। କିନ୍ତୁ ଫାଇନାଲି ଆମର ଆନ୍ସର କ'ଣ ଆସିଲା ପିଲାମାନେ? ଦେଖ, ଆମର 73ର ବର୍ଗମୂଳଟି କ'ଣ ଆସିଲା? 73ର ବର୍ଗମୂଳଟି ଆସିଲା ପିଲାମାନେ 8.544। ଓକେ, ବର୍ତ୍ତମାନ ଦେଖ ପିଲାମାନେ, ଏ ଯୋଉ 73 ରୁଟ୍ ଆମେ ରଖିଦେଇଥିଲେ ପିଲାମାନେ, 73ର ବର୍ଗମୂଳ ଆମର କ'ଣ ଆସିଲା? 8.5 କ'ଣ ଆସିଲା ପିଲାମାନେ? 4 4। ବାଇ ହରରେ କ'ଣ ଅଛି? 4 ଅଛି। ଓକେ, ବର୍ତ୍ତମାନ ଆମେ ଭାଗ କରି ଲେଖିପାରିବା। ଦେଖ ପିଲାମାନେ, ଦଶମିକ ନାହିଁ ବୋଲି ଭାବ। ଓକେ, 8 5 4 4 ଅଛି, ଆମେ ଭାଗ କରିବା କାହା ଦ୍ୱାରା? 4 ଦ୍ୱାରା। 4 ଦୁଣେ 8, 5 ହେଲା ପିଲାମାନେ, 4 1 4, 1 ରହିଲା। ବର୍ତ୍ତମାନ ଏ 4 କହିଲା, 4 3 12। ଓକେ, 2। ବର୍ତ୍ତମାନ ଏ 4 ଆମେ କହିଲା 24, 4 ଛକ 24। ଓକେ, ବିଭାଜ୍ୟ ହେଲା ପିଲାମାନେ। ଦେଖ, ଦଶମିକ ନାହିଁ ବୋଲି ଭାବୁଥିଲେ, କିନ୍ତୁ ଏଠାରେ 8 ଦଶମିକ ଅଛି ନା, 8 ଦଶମିକ ବର୍ତ୍ତମାନ ଦେବ। ଦେଖ ପିଲାମାନେ, 1, 2, 3, ତିନୋଟି ଅଙ୍କ ପରେ ଦଶମିକ ଅଛି, ମାନେ ଉତ୍ତରରେ ମଧ୍ୟ ପିଲାମାନେ ତିନୋଟି, ମାନେ ଆମର ଭାଗଫଳରେ ମଧ୍ୟ ତିନୋଟି ଅଙ୍କ ପରେ, 1, 2, 3, ତିନୋଟି ଅଙ୍କ ପରେ ଦଶମିକ ଦେଇଦେବ। ତ କ'ଣ ଆସିଲା ପିଲାମାନେ? 2.136। ଓକେ, ତ ପିଲାମାନେ, 4.9 ବାଇ 16ର ବର୍ଗମୂଳ ଆମର ଆସିଲା ଏଇଟା। କ'ଣ କଲେ ପିଲାମାନେ? ଆଉ ଥରେ ଟିକେ, ଓକେ, ଆମେ ରିଭିଜନ ଦେଖିବା ଯେ ପ୍ରଥମେ ମୁଁ କ'ଣ କଲି ପିଲାମାନେ? ଏ ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ ପରିଣତ କଲି। 16 ଚଉ 64 ପ୍ଲସ୍ 9 73 ବାଇ 16। ତାପରେ ଅଲଗା ଅଲଗା କଲି ପିଲାମାନେ। ଏଇ ସୂତ୍ର ଅନୁସାରେ 73 ରୁଟ୍ ଅଲଗା, 16 ରୁଟ୍ 4। 73 ରୁଟ୍ ମୁଁ ଅଲଗା ବାହାର କଲି ପିଲାମାନେ, ଯାହା ଆସିଲା 8.544। ହରରେ ଅଛି ପିଲାମାନେ କ'ଣ? 4। ବର୍ତ୍ତମାନ ମୁଁ ଭାଗ କଲି, ଯାହା ଏଇଟା ହେଉଛି ପିଲାମାନେ ମୋର ଆନ୍ସର। ତ ପିଲାମାନେ, ଆମେ କ'ଣ କରିବା? ଏଇ ଯେଉଁ ପାର୍ଟ 6 ଭିଡ଼ିଓରେ ପିଲାମାନେ ମୁଁ କହିଥିଲି ପ୍ରଥମରୁ 5 ନମ୍ବର, 6 ନମ୍ବର ଏବଂ 7 ନମ୍ବରର ପ୍ରତ୍ୟେକ ଗଣିତ କରିବା। କିନ୍ତୁ 7 ନମ୍ବରର ଗଣିତ ଗୁଡ଼ିକୁ ପିଲାମାନେ ଆମେ ଅନ୍ୟ ଭିଡ଼ିଓରେ କରିବା। ଏଇ ଭିଡ଼ିଓରେ କେବଳ 5 ନମ୍ବର ଏବଂ 6 ନମ୍ବର ଗଣିତ ହିଁ ଆମେ ଆଲୋଚନା କରିବା। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ମିଶିବା 8 ନମ୍ବର ଗଣିତ ସହ, ସରି, 7 ନମ୍ବର ଗଣିତ ସହ। ତେଣୁ ମୁଁ ଆଶା କରୁଛି ପିଲାମାନେ, 5 ନମ୍ବର ଏବଂ 6 ନମ୍ବର ପ୍ରତ୍ୟେକ ଗଣିତ ତୁମେମାନେ କରିବା ପାଇଁ ଚେଷ୍ଟା କର। ଏବଂ ଦେଖ ପିଲାମାନେ, କାରଣ ମୁଁ କ'ଣ ପାଇଁ କହିଲି ମାନେ ଏ ଗୋଟେ ଭଳି ହିଁ ଏ ପ୍ରତ୍ୟେକ ଗଣିତ ହେବ। କ'ଣ କରିବ? ମିଶ୍ର ଭଗ୍ନାଂଶକୁ ଅପକୃତରେ, ତାପରେ ରୁଟ୍କୁ ଅଲଗା ଅଲଗା କରିଦେବା ପିଲାମାନେ। 73 ରୁଟ୍ ଏଭଳି ବି ଆମେ ଲେଖିପାରିବା ନା? ଦେଖ, ଏଭଳି ଏଠାରେ ଆଉ ଗୋଟେ ଷ୍ଟେପ୍ ହେଇଥାନ୍ତା ପିଲାମାନେ ଯେ 73ର ରୁଟ୍ ବାଇ 16ର ରୁଟ୍, ମାନେ ଏ ଜାଗାରେ ରହିଥାନ୍ତା। ତ 73 ରୁଟ୍ ସେମିତି ହିଁ ରଖିବା, 16 ରୁଟ୍ ପିଲାମାନେ 4। କ୍ଲିୟର? ତାପରେ 73 ରୁଟ୍ ଆମେ ଅଲଗା ବାହାର କଲୁ। ଠିକ୍ ସେଇଭଳି 4ର ଆମେ 16 ରୁଟ୍ ତ 4 ଆସିଯାଇଛି, ଭାଗ କରି ଆମେ ଏଠାରେ ଲେଖିଲୁ। ଠିକ୍ ସେଇଭଳି ପିଲାମାନେ ଅନ୍ୟ ଗଣିତ ଗୁଡ଼ିକ ମଧ୍ୟ ହେବ। ତ ନେକ୍ସଟ ଭିଡ଼ିଓ ବିଷୟ ପିଲାମାନେ ଆମେ 7 ନମ୍ବର ଗଣିତ ସହ। ଧନ୍ୟବାଦ।